ଧିକ୍ ରେ ସରକାର, ଧିକ୍ ଧିକ୍। ଧିକ୍ ରେ ସରକାର, ଧିକ୍ ଧିକ୍।
ବିଶୁଦ୍ଧ ପାନୀୟ ଜଳ ପାଇଁ ରାସ୍ତା ଅବରୋଧ କଲେ ଦଶପୁର ଗ୍ରାମବାସୀ। କେବେ ଦୂର ହେବ ଜଳ ସମସ୍ୟା? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଅନିୟମିତତା ହେତୁ ରାସ୍ତା ଅବରୋଧ କଲେ ଦଶପୁର ଗ୍ରାମର ଶହ ଶହ ମହିଳା ଓ ପୁରୁଷମାନେ। ସରକାର ବର୍ତ୍ତମାନ ପ୍ରଚଣ୍ଡ ଖରାକୁ ଦେଖି ପ୍ରତ୍ୟେକ ବସଷ୍ଟାଣ୍ଡ ଛକ ଛକରେ ଜଳଛତ୍ର ଖୋଲିଛନ୍ତି। ହେଲେ ଏପଟେ ଗାଁରେ ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ। ପାଣି ସମସ୍ୟାକୁ ନେଇ ସରପଞ୍ଚ ରଞ୍ଜନ ସାହୁଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଅବହେଳା ଯୋଗୁଁ ଆଜି ରାଜରାସ୍ତାକୁ ମହିଳାମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ଏପଟେ ସ୍କୁଲ ବସ୍, ଗାଡ଼ି ମଟର ଠପ୍ ହୋଇଯାଇଥିଲା। ପାଣି ପାଇଁ ମହିଳାମାନେ ପ୍ରଚଣ୍ଡ ରୌଦ୍ରତାପରେ ଖାତିର ନକରି ନିଜ ଛୁଆ ପିଲାଙ୍କୁ ଧରି ଗରାମାଠିଆ ବାଲ୍ଟି ଧରି ରାସ୍ତା ଅବରୋଧ କରି ଉତ୍ତ୍ୟକ୍ତ ହୋଇଥିଲେ। ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପରିଶେଷରେ ଗୋଲାମୁଣ୍ଡା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ସୁଭାଷ ପଣ୍ଡା 15 ଦିନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ହସ୍ତଲେଖା ନହେବା ପର୍ଯ୍ୟନ୍ତ ରାସ୍ତା ହଟିବ ନାହିଁ ବୋଲି କହିବାରୁ ବାଧ୍ୟ ହୋଇ ଜେଇ ମହାଶୟ ଲେଖା ଦେବାରୁ ସ୍ୱାଭାବିକ ଭାବେ ରାସ୍ତାରୁ ମହିଳାମାନେ ହଟିଥିଲେ। ଏପଟେ ଆସନ୍ତାକାଲି ଶୁକ୍ରବାର ସକାଳଠାରୁ ପାଣି ଟାଙ୍କି ସାହାଯ୍ୟରେ ଘର ଘର ପାଣି ଯୋଗାଇ ଦେବୁ ବୋଲି ସରପଞ୍ଚ ରଞ୍ଜନ ସାହୁ 15 ଦିନ ଭିତରେ ଛକକୁ ଛକ ପାଇପ୍ ଯୋଗେ ପାଣି ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତା ଅବରୋଧରୁ ଉଠିଥିଲେ। ଗୋଲାମୁଣ୍ଡାରୁ ହିମାଂଶୁ ଭୋଇଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।